ବର୍ତ୍ତମାନ ମୁଁ ରଣପୁର ଠାରୁ 2 କିଲୋମିଟର ଦୂରରେ ଅଛି ଓ ମୋ ସାମ୍ନାରେ ଯେଉଁ ପାହାଡ଼ଟି ଦେଖାଯାଉଛି, ସେଇଟା ମଣିନାଗ ମନ୍ଦିରର ପାହାଡ଼। ଏ ପାହାଡ଼ ତଳେ ଗୋଟେ ମନ୍ଦିର ଅଛି ଓ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି। ପାହାଡ଼ ଉପରେ ଯେଉଁ ମନ୍ଦିର ଅଛି, ତାର ନାଁ ହେଉଛି ଉପର ମଣିନାଗ ମନ୍ଦିର ଓ ପାହାଡ଼ ତଳେ ଯେଉଁଟା ଅଛି, ତଳ ମଣିନାଗ ମନ୍ଦିର। ମଣିନାଗ ମନ୍ଦିର ଯିବାକୁ ହେଲେ ସେ ପାହାଡ଼ରେ ରାସ୍ତା ହେଇଛି, ସେଇ ରାସ୍ତା ଦେଇ ଯିବାକୁ ପଡ଼ିବ ଓ ତଳୁ ସେଇଟା 6 କିଲୋମିଟର ପଡ଼ିବ ସେ ରାସ୍ତାଟା। ପାହାଡ଼ କଟା ହେଇ ସେ ରାସ୍ତା ହେଇଛି ଓ ଘାଟି ରାସ୍ତା ଭଳି ହେଇଛି। ଗାଡ଼ି ଚଲେଇବାକୁ ବହୁତ ଭଲ ଲାଗିବ। ମୁଁ ତ ଏବେ ରଣପୁରର ଜଗନ୍ନାଥ ମନ୍ଦିର ପାଖାପାଖି ହେଇଗଲିଣି ଓ ଦେଖିବି, ଯଦି ମନ୍ଦିର ଖୋଲା ଥିବ ତେବେ ଦର୍ଶନ କରିବି, ନହେଲେ ତାପରେ ପଳେଇବି ମଣିନାଗର ମନ୍ଦିରକୁ। ମୁଁ ବିପିନ କୁମାର ବେହେରା, ମୋ YouTube channel tour and travel ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଦେଖାଗଲାଣି, ଆଉ ଖୁବ୍ କମ୍ ବାଟ ଲାଗୁଛି। ମନ୍ଦିର ତ ବନ୍ଦ ଅଛି। ମନ୍ଦିର ପାଖକୁ ଗଲେ ଜଣାପଡ଼ିବ ମନ୍ଦିର ଭିତରକୁ ଯାଇହେବ କି ନାହିଁ। ଏଠାରେ ଅବଢ଼ା ବି ମିଳେ, କାହିଁକିନା ପୁରୀର ମନ୍ଦିର ଭଳି ରୀତିନୀତି ରଣପୁରର ଜଗନ୍ନାଥ ମନ୍ଦିରର ରୀତିନୀତି ଖୁବ୍ ସମାନ। ଯଦି ଅବଢ଼ା ମିଳିଯାଏ ତେବେ ଆମେ ମନ୍ଦିରରେ ଖାଇଦେଇ ଯିବୁ। ମନ୍ଦିର ତ ବନ୍ଦ ଅଛି, ଆମେ ଏବେ ପଳେଇବୁ ମଣିନାଗେଶ୍ୱର ମନ୍ଦିରକୁ। ବର୍ତ୍ତମାନ ମଣିନାଗ ମନ୍ଦିରରେ ପହଞ୍ଚିଗଲୁ। ଭିଡ଼ ବହୁତ ହେଇଛି, କାହିଁକିନା ଆଜି ନବମୀଟା। ସମସ୍ତେ ପ୍ରାୟ ଗାଡ଼ି ପୂଜା କରିବାକୁ ଆସୁଛନ୍ତି। ଓ ତଳ ମଣିନାଗ ମନ୍ଦିରର ଏଇଟା ଆଗ ପଟଟା, ଆଗର ଗେଟ୍ ତିଆରି ଚାଲିଛି। ଦେଖିବା ମନ୍ଦିରକୁ ଯିବା, ମନ୍ଦିରରେ କ'ଣ ଅଛି ଦେଖିବା। ପୂଜା ପାଇଁ ବହୁତ ଗହଳି ଅଛି ମନ୍ଦିର।
ଏଇଟା ଶୁଣ।
ତଳ ମଣିନାଗ ମନ୍ଦିର ପଛପଟେ ଆଉ ଗୋଟେ ମନ୍ଦିର ଅଛି ଓ ସେ ମନ୍ଦିର ପଛପଟେ ଆଉ ଗୋଟେ ରାସ୍ତା ଅଛି ହନୁମାନ ମନ୍ଦିର ପାଇଁ ଓ ସେ ହନୁମାନ ମନ୍ଦିରକୁ ମୁଁ ଉପର ମଣିନାଗ ମନ୍ଦିରରୁ ଆସିଲା ପରେ ଯିବି। ବର୍ତ୍ତମାନ ମୁଁ ଉପର ମଣିନାଗ ମନ୍ଦିରକୁ ଯାଉଛି ଓ ପାହାଡ଼କୁ କଟା ହେଇ ରାସ୍ତା ହେଇଛି, ସେଇ ରାସ୍ତାରେ ଯିବାକୁ ପଡ଼ିବ। ଓ ରାସ୍ତା ତ ବହୁତ ଭଲ ଅଛି ଓ ବହୁତ ଟର୍ଣ୍ଣିଂ ଅଛି। ଦୁର୍ଗା ପୂଜା ପାଇଁ ବହୁତ ଗହଳି ଅଛି ଓ ବହୁତ ଲୋକ ଉପର ମଣିନାଗ ମନ୍ଦିରକୁ ଯାଇଛନ୍ତି ଓ ସେମାନେ ଏବେ ରିଟର୍ଣ୍ଣ କରୁଛନ୍ତି।
ଉଠାଣି ଅଛି ଆଉ ରୋଡ଼ ବି ଟିକେ ଖରାପ ଅଛି। ଏଠି ରାସ୍ତାଟା ବହୁତ ଖରାପ ଅଛି, କାହିଁକିନା ରାସ୍ତା ଖୋଳି ହେଇଯାଇଛି ଓ ଆଗରେ ବାଲି ବସ୍ତା ଥୁଆ ହେଇଛି। ଗାଡ଼ି ରଖି ଚାଲି ଚାଲି ଯିବି। ଚାଲିଗଲେ ମୋତେ ପାହାଡ଼ ଉପରୁ ଜଗନ୍ନାଥ ମନ୍ଦିରର ଭିଡ଼ିଓ ବି ନେବାକୁ ପଡ଼ିବ ଓ ତା'ର ଭିଡ଼ିଓ ବହୁତ ଭଲ ଆସିବ। ଉପରକୁ ବାଇକ୍ ନେଇକି ଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଏଠି ଗାଡ଼ି ରଖିଦେଇକି ଯାଉଛି। ଏ ଦେଖନ୍ତୁ, ବାଲି ବସ୍ତା ଥୁଆ ହେଇଛି ଓ ପ୍ରାୟ ଏଇଠି ହିଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ତୀକ୍ଷ୍ଣ ଜାଗା ଓ ବାଲିଗୁଡ଼ା ଥୁଆ ହେଇଛି, ତ ଲୋକ ଟିକେ ଡରୁଛନ୍ତି। ମୁଁ ଏବେ ଚାଲିବା ଆରମ୍ଭ କରିବି, କାହିଁକିନା ମୋତେ 2 କିଲୋମିଟର ଚାଲିକି ଯିବାକୁ ପଡ଼ିବ ଉଠାଣିରେ। ଜଲ୍ଦି ଯାଇ ସନ୍ଧ୍ୟା ପୂର୍ବରୁ ରିଟର୍ଣ୍ଣ କରିବାର ଅଛି, କାହିଁକିନା ତଳେ ଆଉ ଗୋଟେ ମନ୍ଦିର ଅଛି, ହନୁମାନ ମନ୍ଦିର, ସେ ମନ୍ଦିରକୁ ବି ଯିବାର ଅଛି। ମୁଁ ଏବେ ଚାଲିଲି, ଚାଲି ଚାଲି ଉପର ମନ୍ଦିରକୁ ଯିବି। ତଳ ମଣିନାଗ ମନ୍ଦିରଠୁ 5 କିଲୋମିଟର। କେଇ ଟର୍ଣ୍ଣିଂରୁ ଗୋଟେ ଗାଡ଼ି ଷ୍ଟାଣ୍ଡ କରାହେଇଛି। ଏଇ ଜାଗାଟା ଗାଡ଼ି ଷ୍ଟାଣ୍ଡଟା। ପ୍ରାୟ ଏଇ ଜାଗାଟା ବହୁତ ଚଉଡ଼ା ହେଇକି ଅଛି, ବହୁତ ସ୍ପେସ୍ ବି ଅଛି। ଲୋକ ଫଟୋ ଉଠାଇବା ପାଇଁ ବହୁତ ଭଲ ଅଛି ଓ ତାର ଚାରିପଟେ ପାହାଡ଼, ଜଙ୍ଗଲ, ପୁରା ପ୍ରକୃତିର ସୌନ୍ଦର୍ଯ୍ୟରେ ଭରପୁର। ପ୍ରାୟ ଏଇ ଜାଗାରେ ସମସ୍ତେ ଫଟୋ ଉଠାଉଛନ୍ତି। ପାହାଡ଼ ଉପରୁ ମୁଁ ରଣପୁରର ଜଗନ୍ନାଥ ମନ୍ଦିରର ଭିଡ଼ିଓ ନେଇଛି। ଦେଖନ୍ତୁ କେତେ ଭଲ ଦେଖାଯାଉଛି ତାର ଦୃଶ୍ୟ। ଏବଂ ଉପର ମଣିନାଗ ମନ୍ଦିରରେ ଅଛନ୍ତି ଓ ବହୁତ ଗହଳି ଅଛି। ମନ୍ଦିର ତ ବନ୍ଦ ଅଛି। ମନ୍ଦିରର କବାଟ ବାଟେ ଠାକୁରଙ୍କର ଦର୍ଶନ କରିଲି। ଉପର ମଣିନାଗ ମନ୍ଦିରରୁ ଏବେ ପଳେଇବି। ତଳେ ହନୁମାନ ମନ୍ଦିର ଦର୍ଶନ ସାରି ଖୋର୍ଦ୍ଧା ପଳେଇବୁ। 2 କିଲୋମିଟର ତଳକୁ ଚାଲିକି ଯିବାକୁ ପଡ଼ିବ, ତାପରେ ବାଇକ୍ରେ ହନୁମାନ ମନ୍ଦିର ଯିବୁ। ବର୍ତ୍ତମାନ ହନୁମାନ ମନ୍ଦିରରେ ପହଞ୍ଚିଗଲୁ ଓ ହନୁମାନ ମନ୍ଦିର ଖୋଲା ବି ଅଛି। ମନ୍ଦିର ବି ଗହଳି ଅଛି। ଦେଖନ୍ତୁ ହନୁମାନ ମନ୍ଦିର। ଏଇ ମନ୍ଦିର ସାଇଡ଼ରେ ଗୋଟେ ହନୁମାନଙ୍କ ପ୍ରତିମୂର୍ତ୍ତି ଅଛି। ବିରାଟ ବଡ଼ ପଥରରେ ଏଇ ମୂର୍ତ୍ତି ହେଇଛି। ସମସ୍ତେ ସେଇ ମୂର୍ତ୍ତି ପାଖରେ ଫଟୋ ଉଠାଉଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ପାହାଡ଼କୁ ଲାଗିକି ହନୁମାନଙ୍କର ବଡ଼ ମୂର୍ତ୍ତି।